ଦଳରେ ଥିବା ବିଭୀଷଣଙ୍କ ପାଇଁ ହାରିଲା କଂଗ୍ରେସ। ଆତ୍ମସମୀକ୍ଷା କରି ବିଭୀଷଣଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କଂଗ୍ରେସର କିଛି ନେତାଙ୍କୁ ତେର୍ଛା ବାଣ ମାରିଲେ ଭକ୍ତ ଦାସ। ନୂଆପଡ଼ା ଉପନିର୍ବାଚନରେ ପରାଜୟର ଦିନକ ପରେ ଚିହିଁକି ଉଠିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ମାସେ କାଳ ଡେରା ପକାଇବା ପରେ ବି କଂଗ୍ରେସ ପ୍ରାର୍ଥୀଙ୍କୁ ମାତ୍ର 40,000 ଭୋଟ ମିଳିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଭକ୍ତ ଦାସ। ପରାଜୟ ପାଇଁ ଦଳରେ ଥିବା ବିଭୀଷଣଙ୍କୁ ଦାୟୀ କରିଛନ୍ତି ଭକ୍ତ। ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଭକ୍ତ। ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରକୁ ଫେରିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଏହି ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏପରି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନୂଆପଡ଼ା ଉପନିର୍ବାଚନରେ ପରାଜୟ ପାଇଁ ସେ ଦଳରେ ଥିବା ବିଭୀଷଣଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ସବୁ ଦଳରେ ବିଭୀଷଣ ଥିବାବେଳେ କଂଗ୍ରେସରେ ମଧ୍ୟ ଏଭଳି ତତ୍ତ୍ୱ ଅଛନ୍ତି। ସିଧାସଳଖ ସେ କାହା ନାଁ ନ ନେଇ କଂଗ୍ରେସ ନେତାମାନଙ୍କୁ ତେରେଛା ଟାର୍ଗେଟ କରିଥିବା ଜଣାପଡ଼ୁଛି। ଯେଉଁମାନେ ନୂଆପଡ଼ା ଉପନିର୍ବାଚନର ପରାଜୟର ଅସଲ କାରଣ, ସେମାନେ ହେଉଛନ୍ତି ଖୋଦ୍ ଦଳରେ ଥିବା ବିଭୀଷଣ ପ୍ରକୃତିର ଲୋକ। ଭକ୍ତ ଦଳର କିଛି ନେତାଙ୍କ ଆଡ଼କୁ ତେରଛା ବାଣ ମାରିବା ପରେ ତେଜିଛି ରାଜନୀତି। କିଏ ଏହି କଂଗ୍ରେସର ବିଭୀଷଣ, ତାହା ଆଲୋଚନାର ବିଷୟ ହୋଇଛି। ଭକ୍ତଙ୍କ ପାଇଁ ଏହି ନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଥିଲା, କାରଣ ପିସିସି ସଭାପତି ହେବା ପରେ ପ୍ରଥମ ଉପନିର୍ବାଚନ ହୋଇଥିବାରୁ ତାଙ୍କର ରଣନୀତି ଲୋକପ୍ରିୟତା ବାଜିରେ ଲାଗିଥିଲା। ତେବେ ନୂଆପଡ଼ାରେ ବିଜେଡିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିଥିବାରୁ ଦଳ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି। ତଥାପି ବି ଫୁଲ୍ ଜୋଶର ସହିତ ନୂଆପଡ଼ାରେ ଦଳକୁ ବିଜୟ କରିବାକୁ ଭକ୍ତ ନିଜର ରଣନୀତି ଲଗାଇଥିଲେ। ଏପରିକି ଅନ୍ୟ ସବୁ ଦଳ ଅପେକ୍ଷା ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲେ ପିସିସି ସଭାପତି। ପ୍ରଚାର ପାଇଁ ମଧ୍ୟ ଅନ୍ୟ ଦଳ ଅପେକ୍ଷା କଂଗ୍ରେସ ସର୍ବପ୍ରଥମେ ନୂଆପଡ଼ାରେ ଡେରା ପକାଇଥିଲା। ସବୁ ସତ୍ତ୍ୱେ ମଧ୍ୟ ବିପୁଳ ଭୋଟରେ ପରାଜିତ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, ଯାହାକୁ ନେଇ ଦଳରେ ଥିବା ବିଭୀଷଣଙ୍କୁ ଦାୟୀ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଦଳରେ ଥିବା ବିଭୀଷଣଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉତ୍ତର ରଖିଛନ୍ତି ପିସିସି ସଭାପତି।